ନମସ୍କାର, ଜୟ ଜଗନ୍ନାଥ। ମୁଁ ଦଶରଥ ମହାନ୍ତ। ଗମ୍ଭୀର ଭାବରେ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଏବେ କିଛି ଦିନ ପୂର୍ବରୁ ମେଟ୍ରିକ ରେଜଲ୍ଟ ବାହାରିଥିଲା ଆଉ ଗତକାଲି +2ରେ ବି ରେଜଲ୍ଟ ବାହାରିଲା। ପରୀକ୍ଷା ହେଉଛି, ରେଜଲ୍ଟ ବାହାରୁଛି, ହଜାର ହଜାର ଛାତ୍ରଛାତ୍ରୀ ପରୀକ୍ଷା ବି ଦେଉଛନ୍ତି ଏବଂ କେହି ଟପର ହେଉଛି, କେହି ବହୁତ କମ୍ ନମ୍ବର ରଖିକି ପାସ୍ କରୁଛି ଆଉ କେହି ଫେଲ୍ ବି ହେଇଯାଉଛି। ତ ଏଇ ଭିତରେ କିଛି ଗୋଟେ ଜିନିଷ ସାମ୍ନାକୁ ଆସିଛି, ଯେଉଁଟାକି ନିଶ୍ଚିତ ଭାବରେ ପ୍ୟାରେଣ୍ଟସ୍ ବା ଅଭିଭାବକମାନଙ୍କୁ ମର୍ମାହତ କରିବ ବା ଦୁଃଖ ପହଞ୍ଚାଉଛି। ଯେମିତିକି ଫ୍ରଷ୍ଟ୍ରେସନରେ ଆସିକି ରେଜଲ୍ଟ ଖରାପ ହେଲା ପରେ କିଛି ଛାତ୍ରଛାତ୍ରୀ ସୁଇସାଇଡ଼ କମିଟ୍ ବି କରୁଛନ୍ତି। ବହୁତ ଗୁଡ଼ା ଖବର ଆପଣମାନେ ଦେଖୁଥିବେ। ସେ ଇଭିନ୍ ଏବେ ରିସେଣ୍ଟ କେଉଁଝରର ଗୋଟେ ଝିଅ, ମୁଁ ଆମ ପାଖାପାଖିର ମୁଁ କହୁଛି, ସିଏ ବି ହଠାତ୍ କି ସୁଇସାଇଡ଼ କରିଦେଲା। ଏବେ +2 ରେଜଲ୍ଟ ବାହାରିଛି ଆଉ ଅନେକ ଛାତ୍ରଛାତ୍ରୀ ବିଚଳିତ ହେବାର ମୁଁ ଦେଖୁଛି ଏବଂ ସେମିତି ନ ହଉ କି ସେମିତି କିଛି ଖବର ଆସୁ ଆଗକୁ। ସୋ ମୁଁ ସେଇମାନଙ୍କ ପାଇଁ ଭିଡ଼ିଓ କରୁଛି। ଆଉ ନିଶ୍ଚିତ ଭାବରେ ଆଶା କରିବି ଭିଡ଼ିଓଟି ଭଲ ଲାଗିବ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ଅନେକ ସମୟରେ ପିଲାମାନଙ୍କର ମାଇଣ୍ଡରେ ଏଇଟା ପୂରେଇ ଦିଆଯାଏ କି ତୁ ରେଜଲ୍ଟ ଏତିକି କରିବୁ ମାନେ କରିବୁ, ଯେମିତିକି ତାର total focus and goal result କରିବା ହିଁ ଥାଏ। ମାନେ ସିଏ ତାର ବ୍ୟକ୍ତିଗତ ଭାବରେ ତାର ସେ କ'ଣ କରିବ, ତା ପର୍ସନାଲିଟି କେମିତି ହେବ ବା ଟୁୱାର୍ଡସ୍ ନେସନ୍ ବା ସୋସାଇଟି ପାଇଁ ସେ କି କରିବ, ସେଇଟା ସେ ସେତିକି ତା ମାଇଣ୍ଡରେ ଆସେନି। କେବଳ ଗୋଟିଏ ଫୋକସ୍ ଥାଏ କି ମୋତେ ବେଶୀରୁ ବେଶୀ ରେଜଲ୍ଟ କରିବାର ଅଛି। ବଟ୍ ଆଫ୍ଟର ଅଲ୍ ସେ ରେଜଲ୍ଟ ଯଦି ନ ହେଉଛି, ସେ ଆଶା ପୂରଣ ଯଦି ନ ହେଉଛି, ସେ ଗୋଟେ ପ୍ରେସରାଇଜ୍ ହେଇକି ମେଣ୍ଟାଲି ଡିଷ୍ଟର୍ବ ହେଇଯାଉଛି ଏବଂ ଭାଙ୍ଗି ପଡ଼ୁଛି। ଆଉ ସେଇ ସମୟରେ ଏତେ ମାତ୍ରାରେ ଭାଙ୍ଗି ପଡ଼ୁଛି ଯେ ତାକୁ ରିକଭରି ହେବା ପାଇଁ ବି କଷ୍ଟ ହେଉଛି। ସବୁ ମୁଁ କହିବି ବେଟର ସଜେସନର ଅଭାବ, ବେଟର ଗାଇଡାନ୍ସର ଅଭାବ ଆଉ ବେଟର ମାଇଣ୍ଡସେଟ୍ ବନେଇବାର ଅଭାବ। ଯେଉଁ ଟିଚର ମାନେ ପାଠ ପଢ଼ାଉଛନ୍ତି, ଯେଉଁ ଅଭିଭାବକ ମାନେ ଅନେକ ବି ଅଛନ୍ତି, ଏଥିରେ ତାଙ୍କର ବି ଭୂମିକା ଅଛି ଯେ ପିଲାଙ୍କୁ ପ୍ରେସରାଇଜ୍ କରାହେଉଛି। ପ୍ରତ୍ୟେକଟି ପିଲା ପାଖରେ ତାର ଇନବିଲ୍ଟ କ୍ୱାଲିଟି କିଛି ଥାଏ, ସେ ସେଇଟା ନେଇକି ଆସିଥାଏ। କିଛି ଜେନେଟିକାଲ ଥାଏ, ଆଉ କିଛି, ଟିକେ ପଜ୍ କର, କିଛି ଜେନେଟିକାଲ ଥାଏ। ତ ତା ଭିତରେ ବି ପିଲା କିଛି ଜିନିଷରେ ଇନ୍ସପାୟାର ହୁଏ। କେହି ଡକ୍ଟର ହେବା ପାଇଁ ଚାହେଁ, କିଏ ଇଞ୍ଜିନିୟର ହେବା ପାଇଁ ଚାହେଁ, କିଏ ଶିକ୍ଷକଟିଏ ହେବା ପାଇଁ ଚାହେଁ, ପୁଣି କିଏ କବିଟିଏ ହେବା ପାଇଁ ଚାହେଁ, କିଏ ଶିଳ୍ପୀଟିଏ ହେବା ପାଇଁ ଚାହେଁ, କିଏ ପୁଣି ଇଞ୍ଜିନିୟର ହେବା ପାଇଁ ଚାହେଁ। ତ ତା ଭିତରେ ନିଜର ଗୋଟେ ପସନ୍ଦ ଡେଭଲପ୍ ହୁଏ, ଯେଉଁଟାକି ସେଇଟାକୁ ନେଇକି ସେ ଆଗକୁ ବଢ଼ିବା ପାଇଁ ଚାହେଁ। କିନ୍ତୁ ବେଳେବେଳେ କ'ଣ ହୁଏ, ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଇଗୋ ଆଉ ଜିଦ୍ ପାଇଁ ତାର ଯେଉଁ ନିଜର ଇନବିଲ୍ଟ ସ୍କିଲ୍ ଯେଉଁଟା ଥାଏ, ସେଇଟା ବଳି ପଡ଼ିଯାଏ। ଆଉ ସିଏ ବାପା ମାଆଙ୍କର ଇଚ୍ଛା ପୂରଣ କରିବା ପାଇଁ ଯାଇକି ବାଧ୍ୟ ବାଧକତାରେ ସେ ରେଜଲ୍ଟ କରିବା ଚକ୍କରରେ ବହୁତ ପରିଶ୍ରମ କରେ। ବହୁତ ପରିଶ୍ରମ କଲା ପରେ ବି ଯେତେବେଳେ ନିରାଶ ହୁଏ, ସିଏ ଭାଙ୍ଗି ପଡ଼େ। ଏତିକି କହିବି, ପିଲାମାନେ ଯେଉଁମାନେ ବି ରେଜଲ୍ଟ ବାହାରିଛି, ଭାଙ୍ଗି ପଡ଼ନି, କାହିଁକିନା ଗୋଟେ ଏକ୍ଜାମର ରେଜଲ୍ଟ ତୁମ କ୍ୟାରିୟରକୁ କେବେ ବି ଡିସାଇଡ଼୍ କରେନି। ଆଉ ଏମିତି ନୁହଁ କି ସମସ୍ତେ ଟପର ହିଁ ହେଉଛନ୍ତି ୱାର୍ଲଡରେ। କିଛି ଟପର ହେଉଛନ୍ତି, କିଛି ଭଲ ମାର୍କ ରଖୁଛନ୍ତି, କିଛି ଇଭିନ୍ ଥାର୍ଡ଼ କ୍ଲାସ୍ ପାଉଛନ୍ତି, ଥାର୍ଡ଼ ଡିଭିଜନ ଯେଉଁଟା। ଦେର୍ ଆର୍, କ'ଣ କହିବି, ସେଇଟା କେବଳ ନମ୍ବର୍ସ। ଅସଲି ଟ୍ୟାଲେଣ୍ଟ, ଅସଲି ସାର୍ଟିଫିକେଟ୍, ଅସଲି ଟପର ତମେ ନିଜେ, ତୁମ ଭିତରେ ଯେଉଁଟା ଅଛି, ସେ ଉର୍ଜାଟାକୁ ହରଉଛ କାହିଁକି ଗୋଟେ ରେଜଲ୍ଟ ପାଇଁ? ଥରେ ଭାବିଛ ପିଲାମାନେ, ଯେଉଁମାନେ ଭାବୁଛ କି ସେମିତି କଲେ ସବୁ ସମାଧାନ ହେଇଯିବ, ସୁଇସାଇଡ଼ କମିଟ୍ କରିଦେବା और ଘରୁ କୁଆଡ଼େ ରାଗିକି ପଳେଇବା କି ନ ଖାଇବା, ଭାଙ୍ଗି ପଡ଼ିବା, ନିଜକୁ ପୁରା ଏକଦମ ଦୁର୍ବଳ କରିଦେବା, ଏସବୁ କଲେ କ'ଣ ତମେ ଭାବୁଛ ତମ ବାପା ମା ଖୁସି ହେବେ, ସୋସାଇଟି ଖୁସି ହେବ, ତମ ଲକ୍ଷ୍ୟ ପୁରା ହେଇଯିବ? ତମେ ଭାବ, ତୁମ ବାପା ମା ଯେତେବେଳେ ତୁମେ ଗର୍ଭରେ ଥାଉ, ସେତେବେଳୁ ଅନେକ କିଛି ସ୍ୱପ୍ନ ଦେଖିଥାନ୍ତି, ମୋ ଛୁଆ ବେଷ୍ଟ ହେବ, ମୋ ଛୁଆ ଯେଉଁଥିରେ ବି କରିବ ବେଷ୍ଟ କରିବ। ତ ସବୁ ପ୍ୟାରେଣ୍ଟସ୍ଙ୍କର ଗୋଟେ ଇଚ୍ଛା ଥାଏ ଆଉ ସେଇଟା ତୁମ ଉପରେ ବି ତାଙ୍କର ଅଛି ବା ରହିବ। ତୁମେ ଭାବ, ଯେତେବେଳେ ତୁମେ ଛୋଟ ଥାଅ, ତୁମକୁ କେତେ କେୟାରିଂରେ ସେ ବଢ଼ାନ୍ତି। ଏଭ୍ରି ଡେ, ଏଭ୍ରି ନାଇଟ୍ ତାଙ୍କୁ କେତେ ତକଲିଫ ହୁଏ, ସବୁ ସହିଯାଆନ୍ତି। ବଡ଼ ହେଇଯାଅ ତୁମେ ଏବଂ ସେମାନେ ତୁମ ଉପରେ କିଛି ଗୋଟେ ଉମିଦ ରଖନ୍ତି। ଆଉ ଉମିଦ ଯଦି ପୁରା ନ ହୁଏ, ତୁମେ ପୁରା ନ କରିପାର, ଦେନ୍ ଭାବୁଛ କେମିତି କି ତୁମେ ସୁଇସାଇଡ଼ କରିଦେଲେ ଅର୍ ଏଇସବୁ କରିଦେଲେ ବାପା ମା ଖୁସି ହେବେ କି? ତ ଏଇଭଳିଆ ଦୁର୍ବଳ ମାନସିକତାରୁ ଦୂରେଇ ଯାଅ ଏବଂ ଯଦି ଏଇଟାରେ ଖରାପ ହେଇଛି, ଆଗକୁ କେମିତି ଭଲ ହେଇପାରିବ, କିମ୍ବା ନିଜ ଭିତରେ ନିଜକୁ ଖୋଜ। ଚାଲ, ଏଜୁକେସନ୍ ଫ୍ୟାକ୍ଟର, ଏଜୁକେସନ୍ ସେକ୍ଟର ତୁମର ଠିକ୍ ନାହିଁ ବା ତୁମେ ପାଠ ତୁମର ଠିକ୍ ହେଉନି, then you have so many options. ତୁମ ପାଖରେ ଗୁଡ଼ାଏ ଅପସନ୍ ଅଛି ଯେଉଁଥିରେ ତୁମେ ନିଜର କ୍ୟାରିୟର ବନେଇ ପାରିବ। ତୁମେ ଖୋଜ। ଆଉ ଆଜି ତ ଆଜିକାଲି ପିଲାମାନେ ଗୋଟେ କଥା, ତମମାନଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ତୁମେମାନେ ପୁରା ଗ୍ଲୋବାଲି ବହୁତ କଥା ଦେଖିପାରିବ, ଶିଖିପାରିବ। ମୋବାଇଲରେ ତୁମେ ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରଫେସନ୍ସକୁ ଚୁଜ୍ କରିପାରିବ। ତା ପାଇଁ ସମୟ ଦେଇକି ନିଜକୁ ଆଗ ଖୋଜ, ନା କି ପ୍ରେସରାଇଜ୍ ହେଇକି କେବଳ result, result, result. It's a very very wrong mentality ମୋ ହିସାବରେ, କାହିଁକିନା ସେମିତି ହୁଏନି ନା। ଏମିତି ବି ଦେଖିଛି ଅନେକ, ମୁଁ ମୋ ନିଜ ଅନୁଭୂତିରୁ କହୁଛି, ଅନେକ ଟପର ଟାଇପ୍ ପିଲା ସମସ୍ତେ ସକ୍ସେସ୍ ହେଇନାହାନ୍ତି ତାଙ୍କ ଲାଇଫରେ। ସକ୍ସେସ୍ ହେଇନାହାନ୍ତି ସେମାନେ ବି। ଅନେକ ମୁଁ ଦେଖିଛି ଗାର୍ଲସଙ୍କ କ୍ଷେତ୍ରରେ, ସେ matric first class, +2 first class, graduation ବି ଫାର୍ଷ୍ଟ କ୍ଲାସ୍, ଡିଷ୍ଟିଂସନ୍, ସେମାନେ ବି ତାଙ୍କ କ୍ୟାରିୟରରେ ସେମାନେ ଫେଲିୟର ହେଇଛନ୍ତି। ଇଭିନ୍ ମ୍ୟାରେଜ୍ କରିକି ଗୋଟେ ପାରିବାରିକ ଜୀବନ ବିତାଉଛନ୍ତି। ନା ସୋସିଆଲି କିଛି କରିପାରିଲେ ନା କିଛି କିଛି ନାହିଁ। ସେମାନେ କେବଳ ଗୋଟେ ପରିବାର ଭିତରେ, ଯେଉଁଟାକି ମଣିଷର ଯେଉଁଟା ଡେଲି ଇଏ, ଯେଉଁଟା ଗୋଟେ ନ୍ୟାଚୁରାଲ ଇଏ, ସେଇଟାରେ ରହିଯାଇଛନ୍ତି। ସୋ ଆଜି ରେଜଲ୍ଟ ଖରାପ ହେଇଛି ତ କାଲି ତୁମେ ଆଉ କିଛିରେ ବେଷ୍ଟ ହେଇପାରିବ। ସୋ ନିଜକୁ ଭାଙ୍ଗନି କେବେ। ଆଉ ଏଇ ଟାଇପ୍ର ମାନସିକତା, ଯେଉଁ ସୁଇସାଇଡ଼ କରିଦେବା, ଘରୁ ପଳେଇଯିବା କିମ୍ବା ପାଠ ଆଉ ପଢ଼ିବିନି ବୋଲି ଜିଦ୍ କରିବା, ଏସବୁ ଜିନିଷ ଭଲ ନୁହେଁ। ଆଉ ସେଇ ବାପା ମାଆମାନଙ୍କୁ ବି କହୁଛି, ଯେଉଁ ବଡ଼ ଭାଇମାନେ ଅଛନ୍ତି, ଯେତେବେଳେ ପିଲା ପରୀକ୍ଷା ଦେଉଛି, ରେଜଲ୍ଟ ବାହାରୁଛି, ରୁଡଲି ବିହେଭ୍ କରନ୍ତୁନି। କାହିଁକି ନା ତା ସହିତ କ'ଣ ବିତୁଛି, ସେ ଆକ୍ଚୁଆଲି ଅନମେଚର, ସେ ସେତିକି ମେଚର ନାହିଁ, ଦୁନିଆ ବିଷୟରେ ସେତିକି ଜାଣିନି। ସୋ ତା ମାଇଣ୍ଡରେ ଯାହା ଅଛି କି ମୋତେ ରେଜଲ୍ଟ କରିବାର ଥିଲା, ମୋତେ 600ରୁ 590 ରଖିବାର ଥିଲା, ମୋର 300 ଆସିଛି, ମୋର 250 ଆସିଲା, ଏଇ ଯେଉଁ କଥାକୁ ନେଇକି ସିଏ ସେଇ କଥାରେ ହିଁ ଡିପ୍ରେସନକୁ ଯାଇଛି। ଆପଣମାନଙ୍କର ଗୁଡ୍ ବିହେଭିଅର ତାକୁ ଚେଞ୍ଜ କରିପାରିବ, ତା ଓଠରେ ସ୍ମାଇଲ୍ ଆଣିପାରିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ରେଜଲ୍ଟ ବାହାରିଲା ପରେ ନିଜ ପିଲାମାନଙ୍କ ସହିତ କେବେ ବି ରୁଡଲି ବିହେଭ୍ କରନ୍ତୁନି ଆଉ ଫ୍ରେଣ୍ଡଲି ପାଖରେ ରୁହନ୍ତୁ। କାହିଁକି ଯଦିଓ ଦୁନିଆ ବହୁତ ଆଡ଼ଭାନ୍ସ ହେଇଛି, କିନ୍ତୁ ଆଜିକାଲି ଦୁନିଆରେ ପିଲାଙ୍କର ମାନସିକତା ଅଧିକ ବିଚଳିତ, ବହୁତ ଫାଷ୍ଟ ମେଣ୍ଟାଲି, ବହୁତ ଫାଷ୍ଟ ସେମାନେ ମେଣ୍ଟାଲି ଭାବନ୍ତି, ଓଭର ଥିଙ୍କିଂ ଏସବୁ ରହୁଛି। That's Y ଧୈର୍ଯ୍ୟ କମି କମି ଯାଉଛି ବହୁତ ପିଲାଙ୍କର। ଦ୍ୟାଟ୍ ଆମର ଦାୟିତ୍ୱ ହେଉଛି ତାଙ୍କୁ କେମିତି ନର୍ମାଲ ଷ୍ଟେଜକୁ ଆଣିବା। ଦେନ୍ ଆଗକୁ ତାର ଯେଉଁ ଅଛି ସ୍କିଲ୍ ଅଛି, ସେ ଯାହା କରିବା ପାଇଁ ଚାହୁଁଛି, ସେ ଦିଗରେ ଯଦି ଆମେ ପ୍ରେରଣା ଦେବା ଠିକ୍ ଭାବରେ, ନିଶ୍ଚୟ କାଲି ସେ ସେଇ ଦିଗରେ ବେଷ୍ଟ କରିବ ମୁଁ ଭାବେ। ତ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ତ ଏମିତି ଅନେକ ଘଟଣା ଦେଖିବା ପରେ ମୁଁ ବାଧ୍ୟ ହେଲି ଭିଡ଼ିଓ ଗୋଟେ କରିବା ପାଇଁ। ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ସେୟାର କରିବେ। ଆଉ ସେ ପିଲାମାନଙ୍କୁ ଆଉ ଥରେ କହୁଛି, ଭାଙ୍ଗି ପଡ଼ନି, ଉଠ। Failure is the pillar of success. ତେଣୁ ଆଜିର ବିଫଳତା କାଲିର ବିରାଟ ସଫଳତା ଆଣି ଦେଇପାରେ, ଏଥିରେ କିଛି ସନ୍ଦେହ ନାହିଁ। ରହୁଛି, ନମସ୍କାର।